So friends, good morning everyone. ଆଜି ହେଉଛି 12 ଜାନୁଆରୀ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ସୁଭଦ୍ରା ସୁଆଁରେ ଆସିଲା ବଡ଼ ଖବର। ମକର ସଂକ୍ରାନ୍ତିରେ ମିଳିବ ସୁଭଦ୍ରାରେ ଚତୁର୍ଥ ପର୍ଯ୍ୟାୟର ଟଙ୍କା। ଯୋଗ୍ୟ ହିତକାରୀଙ୍କୁ ଉପହାର ଦେବେ ସରକାର। କିନ୍ତୁ ଚତୁର୍ଥ ପର୍ଯ୍ୟାୟରେ ଡିସେମ୍ବର 25ରେ ଦେବାକୁ ଥିବା ସ୍ଥଗିତ କରାଯାଇଛି। ଏହା ତିନୋଟି ପର୍ଯ୍ୟାୟରେ ଯୋଗ୍ୟ ହିତକାରୀ ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିରେ ମକର ସଂକ୍ରାନ୍ତିରେ ମିଳିବା ପାଇଁ ଯାଉଛି ମହିଳାମାନଙ୍କୁ 5000 ଟଙ୍କା। ପରବର୍ତ୍ତୀ ଖବରଟି ଆସୁଛି, ଘରେ ଘରେ ଥଣ୍ଡା ଜ୍ୱର ଦୀର୍ଘଦିନ ଧରି ଛାଡ଼ୁନି, ଚିନ୍ତା ବଢ଼ୁଛି। ପ୍ରବଳ ଶୀତର ଲହରୀ ଘରେ ଘରେ ଏବେ ଥଣ୍ଡା ଜ୍ୱରର କାଶ ସହିତ ଲକ୍ଷଣ ଆସୁଛି। ଯଦି ଏହାର କୌଣସି ଜଟିଳ ଲକ୍ଷଣ ନାହିଁ, ତେବେ HMPV ଭୂତାଣୁ ରୋଗ ଚିନ୍ତା ବଢ଼ୁଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଦିନକୁ 150ରୁ 200 ରୋଗୀ ଆସୁଛନ୍ତି। ସନ୍ଧ୍ୟାରେ ଏବେ ମାଡ଼ି ଆସୁଛି ଥଣ୍ଡା ଆଉ ଶୀତର ଲହରୀ। ଏବେ ଚାରିଆଡ଼େ ଘରେ ଘରେ ଡରାଇଲାଣି ଥଣ୍ଡା, ଜ୍ୱର ଓ କାଶ। ପରବର୍ତ୍ତୀ ଖବରଟି ଆସୁଛି, ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଅନ୍ଧାର ହୋଇଯିବ ଓଡ଼ିଶାରେ ଏହିସବୁ ଜିଲ୍ଲା। ଏବେଠୁ ହୋଇଗଲାଣି ପୁନର୍ବାର ଏବେ 14 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ଛାୟା ଦେଖିବ। ଝାରସୁଗୁଡ଼ା, ପୁରୀ, ସମ୍ବଲପୁର, କଳାହାଣ୍ଡି, ଯାଜପୁର, ଭଦ୍ରକ ଇତ୍ୟାଦିରେ ଘନ କୁହୁଡ଼ି ଦେଖିବାକୁ ମିଳିପାରେ। ଏହା ବ୍ୟତୀତ ଖାସ କରି ଗଞ୍ଜାମ, ଗଜପତି, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟରେ ଖୁବ୍ ଶୀଘ୍ର ଏବେ ଆୟୁଷ୍ମାନ କାର୍ଡ଼ ମିଳିବ। ଘରେ ଘରେ ପହଞ୍ଚିବ ଆୟୁଷ୍ମାନ ଭାରତ କାର୍ଡ଼ 13ରେ। ତେବେ ଏ ବି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାକୁ ନେଇ ସରକାର ତରଫରୁ ଭାରତରେ 50% ଏବେ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। 5 ଲକ୍ଷ ଟଙ୍କା ସରକାର ସାହାଯ୍ୟରେ ମିଳିବ, କିନ୍ତୁ ମହିଳାମାନେ ଏହା ଜରିଆରେ 10 ଲକ୍ଷ ଟଙ୍କାର ଚିକିତ୍ସା ସେବା ପାଇପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ନିଜ ଘରେ ବସି ନିଜେ କରନ୍ତୁ ଆବେଦନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ବଡ଼ ଖବର ଆସିଛି ଆପଣମାନଙ୍କ ପାଇଁ। ଆବାସ ଯୋଜନାରେ 2024ରେ ଆପ୍ ଗୁଗୁଲ୍ ପ୍ଲେ ଷ୍ଟୋରରେ ଲଞ୍ଚ କରାଯାଇଛି। ଆପ୍ କେବଳ ଏବେ ଡାଉନଲୋଡ଼୍ କରି ଆପଣମାନେ ଆବେଦନ ପ୍ରକ୍ରିୟା, ଯୋଜନା ଏବଂ ହିତକାରୀମାନେ ନିଜେ ହିଁ ଘରେ ବସି ଏବେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ନବୀନଙ୍କୁ ଭେଟିଲେ ସହଦେବ ଏବଂ ନାୟକ। ପରିବାରରେ ଏବେ 50,000 ଟଙ୍କା ସହାୟତା ପ୍ରଦାନ କଲେ ବିରୋଧୀ ଦଳ ନେତା। ସୂଚନା ଅନୁସାରେ ଏବେ ସେହିପରି ସୁମି କର୍ମ ପାଇଁ, ଶୁଦ୍ଧି କର୍ମ ପାଇଁ 50,000 ଟଙ୍କାର ସହାୟତା ପ୍ରଦାନ କରିଛନ୍ତି ନବୀନ। ପରବର୍ତ୍ତୀ ଖବର ଆସିଲା, SBI ଲୋନ୍କୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଏବେ 800 ସିବିଲ୍ ସ୍କୋରରେ ଦେବେ ଆପଣମାନଙ୍କୁ 11 ନେଇ 15% ପର୍ଯ୍ୟନ୍ତ ହୋମ୍ ଲୋନ୍ ମିଳିଥାଏ। SBI home ଲୋନ୍କୁ ନେଇ ଏବେ କାଲକୁଲେଟର ଅନୁଯାୟୀ ଯଦି ଆପଣମାନେ ଏହି ସୁଧ ହାରାହାରି 20 ବର୍ଷ ପାଇଁ ନେଉଛନ୍ତି 85 ଲକ୍ଷ ଟଙ୍କା ପର୍ସନାଲ ଲୋନ୍, ତେବେ ଆପଣମାନଙ୍କୁ 17 ଲକ୍ଷ ଏବଂ 71,000 ଟଙ୍କା ସୁଧ ଆକାରରେ ବ୍ୟାଙ୍କକୁ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ଆସୁଛି, ପୋଷ୍ଟ ଅଫିସ ଦେଉଛି ଆପଣମାନଙ୍କୁ 3 ଲକ୍ଷ ଟଙ୍କାର ଫାଇଦା। ମାସକୁ ଆପଣମାନଙ୍କୁ ଫିକ୍ସଡ ଡିପୋଜିଟ୍ ଉପରେ RD ଖାତା ଖୋଲିଲେ, ସେଥିରେ 150 ଟଙ୍କା ଲେଖା ନିବେଶନ କଲେ ଆପଣମାନେ ପାଇପାରିବେ 3 ଲକ୍ଷ ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ସରକାରୀ କେନ୍ଦ୍ର ସରକାରଙ୍କ ପାଇଁ ଏକ ବଡ଼ ଘୋଷଣା ଲାଗୁ କରିଛନ୍ତି ଏବଂ କମିଶନ ତରଫରୁ ବଢ଼ିଲା 3% ଭତ୍ତା। ଏମ୍ପ୍ଲୟମେଣ୍ଟ ଏବଂ ନୂଆ ଭେଟି ପାଇଁ ବଢ଼ିବ ମହଙ୍ଗା ଭତ୍ତା, ଖାତାକୁ ଆସିବ ଟଙ୍କା ଏବଂ DA hike 2025 କେନ୍ଦ୍ର ସରକାର ଏହି ତରଫରୁ ସୂଚନା ଦେଇ କହିଛନ୍ତି। ତେବେ ଡିଏକୁ ବୃଦ୍ଧି କରିଥିବାର ଏହାକୁ ନେଇ 2025ରେ ଡିଏକୁ 56%କୁ ବର୍ତ୍ତମାନ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ରାସନ କାର୍ଡ଼କୁ ନେଇ ବଡ଼ ଘୋଷଣା। ଜାନୁଆରୀ 31 ସୁଦ୍ଧା eKYC ନ କଲେ କଟିଯିବ ରାସନ କାର୍ଡ଼। ସୂଚନା ଅନୁସାରେ ଭେରିଫିକେସନ ପାଇଁ ହିତକାରୀଙ୍କୁ ଏବେ ରାଜ୍ୟ ସରକାରଙ୍କର ନେଇ ଜାନୁଆରୀ 31 ତାରିଖ ସୁଦ୍ଧା eKYC ନ କଲେ କଟିଯିବ ରାସନ କାର୍ଡ଼। ଅପଡେଟ୍ ପ୍ରକ୍ରିୟା ଶେଷ ପ୍ରକ୍ରିୟା ପରେ ଯୋଗ୍ୟ ହିତାଧିକାରୀଙ୍କର ନେଇ ନୂଆ ଲିଷ୍ଟ ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାର ତରଫରୁ ଏକ ନୋଟିସ୍ ଜାରି କରାଯାଇଛି। ଏପର୍ଯ୍ୟନ୍ତ 49 ଜଣ ହିତାଧିକାରୀଙ୍କର eKYC ନ ହୋଇଥିବାର ଆସିଛି ନୋଟିସ୍। ପରବର୍ତ୍ତୀ ଖବର ଆସିଲା ଧାନକୁ ନେଇ ବଡ଼ ଖବର। ମଣ୍ଡିରେ ଭଲ ଧାନ ଆଣ, ନହେଲେ 12 ଘଣ୍ଟା ଭିତରେ ଟଙ୍କା ଦିଆଯିବ। ଯୋଗାଣ ମନ୍ତ୍ରୀଙ୍କ ପକ୍ଷରୁ ଏକ ବଡ଼ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଭଲ ଧାନ ଆଣିଲେ 24 ଘଣ୍ଟା ନୁହେଁ, 12 ଘଣ୍ଟା ଭିତରେ ଟଙ୍କା ଦିଆଯିବ ବୋଲି କହିଛନ୍ତି। କିନ୍ତୁ ଚାଷୀମାନେ ଏବେ ଧାନକୁ କିଣା ଦରରେ ବା ଅତି ଖରାପ ଧାନରେ ସଂଗ୍ରହ କରାଯିବ ନାହିଁ ବୋଲିକି ସ୍ପଷ୍ଟ କହିଛନ୍ତି। ଏହି ମାର୍କେଟରେ ଧାନ କିଣିବେ ନାହିଁ ବୋଲିକି କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ମିଳିଲା କ୍ଷତିପୂରଣ। ସୂଚନା ଅନୁସାରେ ଅଦିନିଆ ବର୍ଷା ପାଇଁ ଚାଷୀଙ୍କୁ ନେଇ ହୋଇଥିଲା ଫସଲ ନଷ୍ଟ। ବର୍ତ୍ତମାନ ପୁରୀ ଜିଲ୍ଲାରେ ଲଘୁଚାପ ବର୍ଷା ଯୋଗୁଁ ଚାଷୀଙ୍କର ହୋଇଥିଲା କ୍ଷତି। ବୀମା ଟଙ୍କା ଏବେ ପାଇଛନ୍ତି। ଜିଲ୍ଲାରେ 1,43,000 କ୍ଷତିପୂରଣ ହୋଇଥିବାର ବୀମା ଏବେ ଚାଷୀଙ୍କୁ ସାହାଯ୍ୟ କରାଯାଇଛି। 56,000 କ୍ଷତିପୂରଣ ଅନଲାଇନରେ ଆବେଦନ ନେଇଛନ୍ତି। ପରବର୍ତ୍ତୀ ଖବର ଆସୁଛି, ସୁଭଦ୍ରା ଚୁଆଁରେ ଓପିଟି ଆଉଟପୁଟ୍ ହୋଇଥିଲେ ପୁଣି ଲଗ୍ଇନ୍ କରିବେ ଏବଂ ଆଉଥରେ ପୁଣି ଆବେଦନ କରିପାରିବେ। ଆସିଲା ନୂଆ ବ୍ୟବସ୍ଥା। ସୁଭଦ୍ରା ପୋର୍ଟାଲରେ ପୁଣି ଥରେ ଲଗ୍ଇନ୍ ସହ ନୂଆ ଅପଡେଟ୍ ବ୍ୟବସ୍ଥା କରାଯିବ, କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର ଆସିଲା, ଆଧାର କାର୍ଡ଼କୁ ନେଇ ବଡ଼ ଅପଡେଟ୍। ବାରମ୍ବାର ଏବେ ଆଧାର କାର୍ଡ଼ରେ ଫଟୋ ପରିବର୍ତ୍ତନ କରିବା ପାଇଁ ସେପରି କୌଣସି ପ୍ରକାରରୁ ସୀମା ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, LIC ଗ୍ରାହକମାନଙ୍କ ପାଇଁ ଏହି ବୀମା କରନ୍ତୁ ଇନଭେଷ୍ଟ, ଲକ୍ଷପତି ହେବାର ଆପଣମାନଙ୍କୁ LIC ଦେଉଛି ସୁବିଧା। ମାସକୁ 1358 ଟଙ୍କା ଜମା କଲେ ମିଳିବ 25 ଲକ୍ଷ ଟଙ୍କା। ଏହି ସ୍କିମ୍ରେ ଆସିଛି ଆଉ ଏକ ନୂଆ ଲାଭ। ଏହା ଆପଣମାନଙ୍କୁ 15 ନେଇ 35 ବର୍ଷ ପର୍ଯ୍ୟନ୍ତ ବିନିଯୋଗ କରିବା ପାଇଁ ରହିବ। ପରବର୍ତ୍ତୀ ଖବର ଆସୁଛି, ପିଏମ୍ କିଷାନ ସମ୍ମାନ ସୁଆରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ ଚାଷୀମାନଙ୍କୁ ମିଳିବ ଏଣିକି କ୍ରେଡିଟ୍ ହେବ ଆକାଉଣ୍ଟକୁ 4000 ଟଙ୍କା। 19ତମ କିସ୍ତିକୁ ନେଇ ଅପଡେଟ୍ ଦେଲେ ଚାଷୀଙ୍କୁ ନେଇ ଏକ ନୂଆ ଅପଡେଟ୍। ଯେଉଁମାନଙ୍କ ନାଁରେ ନୂଆ ଲିଷ୍ଟ ଅଛି, ତ ସେମାନଙ୍କୁ ଯୋଗ୍ୟ ହୋଇଥିଲେ ତାଙ୍କ ଖାତାକୁ 19ତମ କିସ୍ତିରେ ମିଳିବ 4000 ଟଙ୍କା। ପରବର୍ତ୍ତୀ ଖବର ଆସିଲେ, ପୋଷ୍ଟ ଅଫିସରେ 2000 ଟଙ୍କା ଜମା କଲେ କେତେ ସୁଧ ଦେଉଛନ୍ତି? ସୂଚନା ଅନୁସାରେ ମହିଳା ସମନ୍ୱିତ ସେଭିଂ ସାର୍ଟିଫିକେଟ୍ ଯୋଜନା, ଏହି ଯୋଜନାରେ ସରକାର ତରଫରୁ ଅଥବା ପୋଷ୍ଟ ଅଫିସ ଦେଉଛି ଋଣ। କହିବାକୁ ଗଲେ 7.5% ସୁଧ ଆକାରରେ ପ୍ରଦାନ କରୁଛି। ଏହା 3 ମାସିଆ ଆଧାର ଖାତାରେ ରଖାଯାଏ ଏବଂ ସମୁଦାୟ ମୂଳ ରାଶିରେ ମ୍ୟାଚୁରିଟି ସମୟରେ ପ୍ରାପ୍ତ ହୋଇଥାଏ। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡ଼ରେ ନୂଆ ଲିଷ୍ଟ ଏବଂ ନୂଆ ଆବେଦନର ତାଲିକା। ଇ ଶ୍ରମ କାର୍ଡ଼ ପାଇଁ ଡକୁମେଣ୍ଟ ରହିଛି ବ୍ୟାଙ୍କ ପାସବୁକ୍, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର, ପରିଚୟ ପତ୍ର, ଆଧାର କାର୍ଡ଼, ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଆବଶ୍ୟକ। ପରବର୍ତ୍ତୀ ଖବର ଆସିଲା, ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ ହାତ ଖର୍ଚ୍ଚ। ଏବେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନଜାତି ଛାତ୍ରଛାତ୍ରୀଙ୍କ ଖାତାକୁ ଏକକାଳୀନ 5000 ଟଙ୍କା ରାଶି ପ୍ରଦାନ କରିବେ। ରାଜ୍ୟରେ 2 ଲକ୍ଷ ଏହି ପ୍ରୋତ୍ସାହନ ରାଶି ପାଇବାକୁ ଥିବାବେଳେ ଏହି ଶୁଭ ଆରମ୍ଭ ଦିବସରେ 1,60,000 ଶିକ୍ଷକଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମିଳିବ 1250 ଟଙ୍କା। ସୂଚନା ଅନୁସାରେ 10 ଜାନୁଆରୀରେ ଏବେ ଯେଉଁମାନେ ଲାଡଲି ବେହେନ ଯୋଜନାରେ ଆପଣମାନେ ଆବେଦନ କରିଥିଲେ, ସବୁ ହିତାଧିକାରୀଙ୍କୁ ମିଳିବା ପାଇଁ ଯାଉଛି 1250 ଟଙ୍କା। ପରବର୍ତ୍ତୀ ଖବର ଆସୁଛି, LPG କଷ୍ଟମର ଖାତାକୁ ଆସିବ 300 ଟଙ୍କା। ସୂଚନା ଅନୁସାରେ LPG gas ଉପରେ ମିଳୁଛି 300 ଟଙ୍କାର ସବସିଡି। ଦୁଇଗୁଣା ବଢ଼ିଛି ଗ୍ୟାସ୍ କନେକ୍ସନର ସଂଖ୍ୟା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଗ୍ରାହକମାନଙ୍କୁ ଏହି ସବସିଡି ଲାଭ ପାଇପାରିବେ।
ପରବର୍ତ୍ତୀ ଖବର ଆସିଲା ଆୟୁଷ୍ମାନ ଯୋଜନାକୁ ନେଇ ବଡ଼ ଖବର। ତେବେ ରାଜ୍ୟରେ ଫେବୃଆରୀ ମାସରୁ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅଧିକାରୀମାନେ ଏହାକୁ ଲାଗୁ କରିବା ପାଇଁ ନିଷ୍ପତ୍ତି ଏବଂ ପ୍ରତିବନ୍ଧକ ଦୂର କରିବା ପାଇଁ ଆସନ୍ତା ସପ୍ତାହରେ ନୂଆଦିଲ୍ଲୀରେ ଏଥିପାଇଁ ଏମ୍ଓୟୁ ସ୍ୱାକ୍ଷର ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଲା ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ପରିବର୍ତ୍ତନ। ଏଣିକି ଶହେ ଶହେ ହିତାଧିକାରୀଙ୍କୁ ମିଳିବ ଆଉ ଏକ ସୁବିଧା। ପୁଣି ଥରେ ସୁଭଦ୍ରାକୁ ନେଇ ନିଜ ସାମିଲ କରିପାରି।